ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଜୟପଲ୍ଲୀ ଶ୍ରୀ ଜଗନ୍ନାଥ ସଂସ୍କୃତ କଲେଜରେ 34 ଥରିଆ ବାର୍ଷିକ ଉତ୍ସବ ପ୍ରିନ୍ସିପାଲ ଡକ୍ଟର ରବି ବଦ୍ରିନାରାୟଣ ପୂଜାରୀଙ୍କର ମଙ୍ଗଧରା ଅନୁସାରେ ମହାସମାରୋହରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ମୁଖିଆ କହକା ଭାବେ ଲେକ୍ଚର ରାଜେନ୍ଦ୍ର କୁମାର ପଣ୍ଡା, ବିଦ୍ୟାଭୂଷଣ ସଂସ୍କୃତ କଲେଜ ବଲାଙ୍ଗୀର, ସମ୍ମାନିତ କୁନୁଆ ଭାବେ ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ, ପ୍ୟାକ୍ସ ଚେୟାରମ୍ୟାନ୍ କୁନାଲ ଭୋଇ ସତଲମା ଆରୁ ସମ୍ମାନିତ କହକା ଭାବେ ଲେକ୍ଚର ଲୋକବନ୍ଧୁ ପ୍ରଧାନ ସତଲମା କଲେଜ ଯୋଗ ଦେଇକରି ପ୍ରକୃତ ବିଦ୍ୟାରେ ମନୁଷ୍ୟପଣିଆ ସୃଷ୍ଟି ହେଇଥାଏ ଆର୍ ବିଦ୍ୟାର କେଭେ ଶେଷ ନାଇଁନ ବୋଲି କହିଛନ୍। ଲେକ୍ଚର ଡକ୍ଟର ରମେଶ ଚନ୍ଦ୍ର କର ବେଦପାଠ ଆର୍ ବିବରଣୀ ପାଠ କରିଥିବାର ବେଲକେ ସ୍ୱାଗତ ଆରୁ ଶେଷେ ଭାଷଣ ମାରିଛନ୍ ଡକ୍ଟର ବଦ୍ରିନାରାୟଣ ପୂଜାରୀ। ଲେକ୍ଚର ରମାକାନ୍ତ ତ୍ରିପାଠୀ ଚିହ୍ନାର୍ଜନା କରିଥିବାର ବେଲକେ ପହେଲା ସଙ୍ଗୀତ ପଢ଼ା ଟୁକେଲ ପିଲାମାନେ ଗାଇଛନ୍। ରମାକାନ୍ତ ତ୍ରିପାଠୀ ସଭା କାର୍ଯ୍ୟ ଚଲାଇଥିବାର ବେଲକେ ପୁରସ୍କାର ଦିଆ କାର୍ଯ୍ୟକ୍ରମକେ ରମେଶ କର, ଡୋଲାମଣି ମାଝୀ, ଦୀପାଲି ସାହୁ ଆରୁ ଶୁଭମ ପ୍ରଧାନ ଶେଷେ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ଲେକ୍ଚର କାମପାଲ ପଣ୍ଡା ସାଂସ୍କୃତିକ କାର୍ଯ୍ୟକ୍ରମକେ ଚଲେଇଥିଲେ ରମାକାନ୍ତ ତ୍ରିପାଠୀ, ରୁବିତା ହୋତା, ଦୀପାଲି ସାହୁ ଆରୁ ଶୁଭମ ପ୍ରଧାନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ମହାଭାଗमेव स्वागतं सुस्वागतम् एव विज्ञापयामि। अनन्तरम् अस्माकं सम्मानित अतिथिरूपेण ये च अत्र समुपस्थिताः श्रीयुक्त प्रसन्न कुमार पाण्डे महोदय, ये च माननीय गोष्ठी उन्नयन
ଆହୁରି ଅନେକ ଅତିଥିବୃନ୍ଦଙ୍କୁ ପାଇଛୁ। ଏହା ହିଁ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଅନୁଷ୍ଠାନଟିଏ ଅନେକ ଘାତ ପ୍ରତିଘାତ ଭିତରେ ଗଢ଼ି ଉଠେ, ବିଶେଷ କରି ବେସରକାରୀ।
ଗଣପତିଗୁಂ ହବାମହେ ପ୍ରିୟାଣାं ତ୍ୱା ପ୍ରିୟପତିଗୁಂ ହବାମହେ ନିଧୀନାं ତ୍ୱା ନିଧିପତିଗୁಂ ହବାମହେ ବସୋ ମମ ଆହ।
ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ, ହା ହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର।
ପିଲାଟେ ଅଛି, ଯାହାର ଚିତ୍ର ସେ ଆଙ୍କିଦେଲେ। ଆଙ୍କି ଦେଇକି ଚିତ୍ରଟାକୁ ନେଇକି ଘରେ ନେଇକି ରଖିଦେଲେ। ବହୁତ ଦିନ ଅତିବାହିତ ହୋଇଗଲା, 20-25 ବର୍ଷ। 20-25 ବର୍ଷ ପରେ ସେ ଚିତ୍ରଙ୍କର ଗୋଟେ ଖିଆଲି ମନରେ ଗୋଟେ ଜିନିଷ ଆସିଲା ଯେ ମୁଁ ତ 20-25 ବର୍ଷ ତଳେ ଗୋଟେ ସୁନ୍ଦରିଆ ମାନେ ଶିଶୁର ବା ଗୋଟେ ଛାତ୍ରର ଚିତ୍ର ଅଙ୍କନ କରିଥିଲି। ଆଜି 25 ବର୍ଷ ପରେ ଗୋଟେ କୁତ୍ସିତ ଚେହେରା, କଦର୍କା ଚେହେରାର ଗୋଟେ ଚିତ୍ର ମୁଁ ଅଙ୍କନ କରିବି ମୋର ବାର୍ଦ୍ଧକ୍ୟ ସମୟରେ, ଯେଉଁଟାକି ମୋ କାମରେ ଆସିବ। ତାଙ୍କ ମନରେ ଯେଉଁ ସେ ଅଜବ ଖିଆଲଟା ପୁଣି ଉଙ୍କି ମାରିଲା। ସେ ବିଭିନ୍ନ ପ୍ରକାର ଜେଲକୁ ଗଲେ, ବିଭିନ୍ନ ପ୍ରକାର ଯେଉଁଠି ଚରସ ଗଞ୍ଜା ବେପାର ହୁଏ ସେହି ଜାଗାକୁ ଗଲେ, ଫାଇନାଲି ଗୋଟେ ଜେଲଖାନାକୁ ଗଲେ।
ଜେଲଖାନାରେ ଦେଖିଲେ ଗୋଟେ ଭୟଙ୍କର ମଣିଷ ରୂପୀ ଚିତ୍ରକର ବ୍ୟକ୍ତିତ୍ୱ ସେଠି ସେ ଜେଲରେ ଜେଲ ସଜା ଖାଉଛି। ସେଠି ତାର ଚିତ୍ର ଅଙ୍କନ କରିବାରେ ଲାଗିଲେ। ଚିତ୍ର ଯେତେବେଳେ ଅଙ୍କନ କରିସାରିଲେ, ସେ ପଚାରିଲେ, ମହାଶୟ, ଯେଉଁ 20 ବର୍ଷ ତଳେ, ଯେଉଁ 25 ବର୍ଷ ତଳେ ଯେଉଁ ଶିଶୁର ଚିତ୍ର ଅଙ୍କନ କରିଥିଲେ, ସେହି ଚିତ୍ର ମୁଁ। ଚିତ୍ରକର ସ୍ତମ୍ଭୀଭୂତ। ସେ ଭାବିଲେ, ଆରେ ଦୁନିଆଟା କିପରି ପରିବର୍ତ୍ତନଶୀଳ! ଯାହାର ମୁଁ 25 ବର୍ଷ ତଳେ ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିଥିଲି, ତା ଆଜି ଗୋଟେ କୁତ୍ସିତ ରୂପରେ ଗୋଟେ।
ଆମର ଅଞ୍ଚଳରେ ମାତ୍ର ଦୁଇଟା ଜାଗାରେ ଅଛି। ଆପଣମାନେ ସ୍କୁଲରେ କି କଲେଜରେ ପଢ଼ିକରି ମୁଇଁ ଭାବୁଛେ ଆପଣମାନଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହଉ, କଲେଜର ନାଁ ରହୁ। ଆଉ ଏ କଲେଜର ଯେନ୍ ପରମ୍ପରା ଅଛି, ଆସିଲା ବେଳେ ଯେନ୍ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାପରେ ଭାଷଣ ମାଧ୍ୟମରେ ବି ନିଜର କଲେଜର ଗୋଟେ ମାନ ରଖିକରି ବକ୍ତବ୍ୟ ଯାହା କହିଲେ, ବହୁତ ଖୁସି ଲାଗିଲା। ଏ କଲେଜର ପରମ୍ପରାକେ ଦେଖିକରି ବହୁତ ଖୁସି ଲାଗିଲା। ଆଉ ମୋତେ ଯାହା କଲେଜର ଅସୁବିଧା ସୁବିଧା ଜଣାଲେ, ସ୍କୁଲର ବିଶେଷ କରି ପାଚେରୀର ଅସୁବିଧା, ସ୍କୁଲ ଗୃହର ଅସୁବିଧା ଆଉ ହଷ୍ଟେଲର ଅସୁବିଧା। ବର୍ତ୍ତମାନ କିଛି କାମ ଚାଲିଛି କଲେଜର, ମୋର ଅନୁଦାନର ଆଉ ଯାହା ବି ଅଛି ଆଗକେ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଆପଣମାନେ ପାଠ ପଢ଼ାରେ ଧ୍ୟାନ ଦଉନ୍ ଆଉ ଏଇ ସ୍କୁଲର, ଏଇ କଲେଜର ନାଁ ରଖୁନ୍। ଆପଣମାନଙ୍କର ମହାବିଦ୍ୟାଳୟର ସୁବିଧା ମୁଇଁ ନିଶ୍ଚିତ ଭାବରେ କର୍ମି, ଆପଣମାନଙ୍କର ମୁଇଁ ସାଙ୍ଗେ ଅଛେ। ଆଜି ବହୁତ ଲେଟ୍ ହେଇଗଲା, ମୋର ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲା, ସେଥିଲାଗି ମୁଇଁ ଆପଣମାନଙ୍କ ଠାନେ କ୍ଷମା ପ୍ରାର୍ଥନା କରୁଛେ।
ଶ୍ରୀମାନ ସୁରଜ ନାହାକ। ମୁଁ ଅନୁରୋଧ କରି ବକ୍ତୃତା, ଇଂରାଜୀ ରିସାଇଟେସନ। ଧନ୍ୟବାଦ। ସଂସ୍କୃତ +2 ସେକେଣ୍ଡ ଇୟର ବା ଦ୍ୱିତୀୟ ବର୍ଷ।
ଏବଂ ଏସବୁ ସଂସ୍କୃତ ଭାଷାରେ ସବୁ ଜ୍ଞାନ ବିଜ୍ଞାନ ହିଁ ନିହିତ ହୋଇ ରହିଛି। ଆମର ଯାହା ସବୁ ଷୋଡ଼ଶ ଉପଚାର ଏବେ ମଧ୍ୟ ସବୁ ସଂସ୍କୃତ ଭାଷାରେ ହିଁ ଲିପିବଦ୍ଧ ହୋଇଛି। ଷୋଡ଼ଶ ସଂସ୍କାର, ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ସଂସ୍କାର ଗୁଡ଼ିକ ରହିଛି, ସେ ସବୁ ସଂସ୍କୃତ ଭାଷାରେ ହିଁ ଲିଖିତ ଅଟେ। ଆମ ରାମାୟଣ ମହାଭାରତ ଠାରୁ ଆରମ୍ଭ କରି ବାକି ସବୁ ଜ୍ଞାନ ବିଜ୍ଞାନ ସବୁ ଯାହା ସବୁ ରହିଛି, ସେ ସବୁ ସଂସ୍କୃତ ଭାଷାରେ ହିଁ ରଚିତ ହୋଇଛି। ତ ଯାହାଫଳରେ କି ଏଇ ସଂସ୍କୃତ ଭାଷା ହେଉଛି ଦେବଭାଷା ଏବଂ ଭଗବାନ ମାନେ, ଆମର ଦେବତା ମାନେ ସଂସ୍କୃତ ଭାଷାକୁ ହିଁ ବୁଝନ୍ତି ବୋଲି ଆଜିକାଲି ମଧ୍ୟ ପୂଜା ପାଠରେ ସବୁ ସଂସ୍କୃତ ଭାଷା ଗୁଡ଼ିକ ପ୍ରଚଳିତ। ତ ଯେଉଁ ଭାଷା ଦେବଭାଷା ଅଟେ, ସେଇ ସଂସ୍କୃତ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ କେମିତି ହେବା ଉଚିତ? ମୁଁ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ପ୍ରଶ୍ନ ଯେ ଏହା ଯଦି ଦେବଭାଷା ଅଟେ ଏବଂ ଏହା ହେଉଛି ଯଦି ସେଇ ଦେବଭାଷା ବ୍ୟବହାର କରାଯାଉଥିବା ମହାବିଦ୍ୟାଳୟ ଅଟେ, ତାର ଛାତ୍ରଛାତ୍ରୀ କେମିତି ହେବା ଉଚିତ? ତାର ଛାତ୍ରଛାତ୍ରୀମାନେ ମଧ୍ୟ ଦେବତୁଲ୍ୟ ହେବା ଉଚିତ ଏବଂ ଦେବତୁଲ୍ୟ ଅଟନ୍ତି। ଅରବିନ୍ଦଙ୍କ ଭାଷାରେ ଆମେମାନେ ସମସ୍ତେ ହେଉଛୁ, ଯଦି ସମ୍ବଲପୁରୀ ଭାଷାରେ କହିବା, ଗୋଟିଏ ଗୋଟିଏ ମହାପ୍ରଭୁ ଚିଆଁ, ଛୋଟ ଛୋଟ ମହାପ୍ରଭୁ ଆମେ ଏବଂ
କନ୍ଦେଇ ମୁନୈ ମୁନିଗଣାକ୍ଷପୟନ୍ତି କାଲಂ ସନ୍ତୋଷ ଏବ ପୁରୁଷସ୍ୟ ପରಂ ନିଧାନମ୍। ସର୍ପାଃ ପବନಂ ପିବନ୍ତି ନ ଚ ଦୁର୍ବଳାସ୍ତେ। ସାପମାନେ ପବନ ଆହାର କରନ୍ତି, କିନ୍ତୁ ସେମାନେ ଦୁର୍ବଳ ନୁହନ୍ତି। କାହିଁକି ଦୁର୍ବଳ ନୁହନ୍ତି? ସନ୍ତୋଷରେ ପାନ କରନ୍ତି ବୋଲି ଦୁର୍ବଳ ନୁହନ୍ତି। ଶୁଖିଲା ଘାସ ଖାଇକି ଜଙ୍ଗଲର ହାତୀମାନେ ମହାବଳୀ ହୁଅନ୍ତି। କାହିଁକି? ସନ୍ତୋଷରେ ଖାଆନ୍ତି। ମୁନି ଋଷିମାନେ କୋଉ ଗଛର ଚେର, ଛାଲି, ମୂଳ, ଡାଳ ଇତ୍ୟାଦି ଖାଇକି ରୁହନ୍ତି, ସୁସ୍ଥ ରୁହନ୍ତି, ବଳବାନ ହୁଅନ୍ତି। କାହିଁକି?
ସନ୍ତୋଷରେ ଖାଆନ୍ତି ବୋଲିକି, ସନ୍ତୋଷରେ ଖାଆନ୍ତି ବୋଲିକି ସିଏ ସୁସ୍ଥ ରୁହନ୍ତି। ସବୁଥିର ମୂଳରେ ରହିଲା ସନ୍ତୋଷ। ତ ବର୍ତ୍ତମାନ ମୁଁ କହିବି ଛାତ୍ରମାନେ କୋଉଥିରେ ସନ୍ତୋଷ? କିଏ କହିପାରିବ ପିଲାମାନେ? ଛାତ୍ରମାନେ କୋଉଥିରେ ସନ୍ତୋଷ? ପାଠ ପଢିଲେ ସନ୍ତୋଷ ନା ନାଚ କଲେ ସନ୍ତୋଷ ନା ଗୀତ ଗାଇଲେ ସନ୍ତୋଷ? କୋଉଥିରେ? ପାଠ ପଢିଲେ ନୁହେଁ। ସଂସ୍କୃତ ବ୍ୟାକରଣରେ ଗୋଟିଏ ପୁସ୍ତକ ଅଛି, ବହିର ନାଁ ହେଉଛି କାଶିକା ବୃତ୍ତି। ବ୍ୟାକରଣର ଗୋଟିଏ ସୂତ୍ର ହେଉଛି ପ୍ରୀତୌ ଚ। ହେଲା, ପ୍ରୀତୌ ଚ ସୂତ୍ରରେ ଗ୍ରନ୍ଥକାର କହିଲା ଯେ ଛାତ୍ରମାନେ ପାଠ ନ ପଢିଲେ ଖୁସି ହୁଅନ୍ତି। ଛାତ୍ର ପ୍ରିୟ ଅନଧ୍ୟାୟ। ନା ଭୁଲ କହୁଛି କୁହ? ଆମେ ବାଧ୍ୟରେ ପଢୁ ସମସ୍ତେ। ଆମକୁ କୋର୍ସ କମ୍ପ୍ଲିଟ କରିବା ଅଛି, ଚାକିରି କରିବାର ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।